ମାଷ୍ଟର ଦେଖିବ ଯଦି ମୋତେ ସିଧା ଉଠେଇନିକି ଗାଣ୍ଡି ପିସା ନାଲ କରିଦେବ। ଫାଇନାଲି ଦେଇ
बहुत दूर है ना जी, कैसे एक्सेप्ट कर रहे हैं?
हाँ जी।
ये बहुत दूर है ना, जीडीमेटला से है ना ये?
हाँ, वो उधर जी।
Thank you.
हाँ, thank Thank you.
Nice to meet you.
Friends, welcome back to my new video. ତ ଓଡ଼ିଶା ପିଲାର ହାଇଦ୍ରାବାଦ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଜାଣେନି କି ବ୍ଲଗ୍ଟା ମୁଁ ଫୁଲ୍ ବନେଇବି କି ଅଧାରେ ରହିଯିବ, କାହିଁକି ନା ଆଜି ହେଉଛି ଛୁଟି ଦିନ ଆଉ ତାପରେ ବି ମୁଁ ଡ୍ୟୁଟି ବାରେଇକି ଯାଉଛି। ଦେଖିପାରୁଥିବ ଯେ କି ପଇସା ପାଇଁ ଏତେ ଅସୁବିଧା, କାମକୁ ବାରେଇକି ଯିବା ପାଇଁ ପଡ଼ୁଛି। ଆହା, ଆଣ୍ଡା ଗାଳି କରିଦେଉଛି, ଗେଟ୍ ଖୋଲା ରହିଛି। ତ ହଁ, ମୁଁ କହୁଥିଲି ଯେ କି ପଇସା ପାଇଁ ଏତେ ଅସୁବିଧା, ତ ସେଇଥିପାଇଁ କାମକୁ ବାରେଇକି ଯିବା ପାଇଁ ପଡ଼ୁଛି। ଯେ କି ଆଉ କ'ଣ କରିବା। ଭାଇ, ଚାବିଟା ଦିଅ ଦେଖି ଗାଡ଼ି ଦେଖିର। ତ ମୁଁ ଜାଣେନି ଆଜି ବ୍ଲଗ୍ଟା ଫୁଲ୍ ହେବ କି ହେବନି, କାହିଁକିନା ମୁଡ଼୍ ନାହିଁ ଆଜି କାମ କରିବା ପାଇଁ କି ବ୍ଲଗ୍ ବନାଇବା ପାଇଁ ହେଲା। ଆଉ ତ ସେଇଥିପାଇଁ କହିପାରୁନି ଯେ କ'ଣ ହେବ ନାହିଁ। ତ ଏତିକି କହିବି ଯେ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିତେ ପାଇବେ ଯେ କ'ଣ ହେଉଛି ନ ହେଉଛି। ତ ଏବେ ମୁଁ ପଳେଇ ଆସିଛି ରେଷ୍ଟୁରାଣ୍ଟକୁ, ଯେ କି ଫାଷ୍ଟ ଅର୍ଡ଼ର ଆସିଯାଇଥିଲା ଆଉ ମୁଁ ଏବେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚି ସାରିଛି। ତ ଅର୍ଡ଼ର ରେଡ଼ି ବି ଅଛି, ଅର୍ଡ଼ରଟା ନେଇକି ପଳେଇଯିବା। ୟାର କାମ କରିଦେବି ଆଜି ବିଲକୁଲ ମନ ନାହିଁ, ଖାଲି ବାଧ୍ୟର କାମ କରୁଛି ଆଉ କିଛି ନା। ଆଉ କାହିଁକି ନା ଖରା ଯେ ପ୍ରବଳ ହେଇଛି, ଦେଖିବା ତ କେତେ ଯେଉଁ ଖରା ହେଇଛି, ମାନେ ଆଖି ଖାଲି ଆଖିରେ ତ ଚାହିଁ ହେଉନି ଟୋଟାଲି ଖରାକୁ ହେଲା। ତ ଚାଲ ଅର୍ଡ଼ରଟା ନେଇନି ତାପରେ ଯିବା। ଆଉ ଏବେ ଫାଷ୍ଟ ଅର୍ଡ଼ରଟା ବି ପିକଅପ୍ କରିନେଇଛି, ଯିବା କଷ୍ଟମରକୁ ଦେଇ ଦେଇକି ଘରକୁ ପଳେଇବା, ଆଉ କାମ କରିହେବନି ଏଛୁଆଁ। ଖରା ଯେ ମାପର ହେଇଛି ବଡ଼, ମାନେ ଗାଣ୍ଡି ଫଟଉଛି ଆଉ କିଛି ନାହିଁ। ଚାଲ ଯିବା ଏବେ। ଫ୍ରେଣ୍ଡସ୍ ଦେଖ, ଏଇଟା ଦେଖ, ଏଇଟା ଦେଖିକି କ'ଣ ମନେ ପଡ଼ୁଛି? କିଛି ଦେଖିକି ଜାଣିପାରୁଛ? ଦେଖୁଥିବ ଏଇଟା। କମେଣ୍ଟରେ ଜଣାଅ ଦେଖି ଏଇଟା କ'ଣଟା, ୟା ନାମ କ'ଣ ଜାଣିଛି କିଏ? और बिल्डिंग के ऊपर है ना, यही है ना? कहाँ से जाना हमको? अच्छा ठीक। सर।
ये बहुत दूर है ना जी, कैसे एक्सेप्ट कर रहे हैं?
हाँ जी।
ये बहुत दूर है ना, जीडीमेटला से है ना ये?
हाँ, वो उधर जीडीमेटला मतलब IDPL road के पास है। यहाँ से 6.5-7 किलोमीटर है।
कितना?
यहाँ से 6.5 किलोमीटर है।
हाँ, फिर ज़्यादा ही है ना।
हाँ चलो, ଫାଷ୍ଟ ଅର୍ଡ଼ର ଡେଲିଭରି ବି ହେଇଗଲା। ତ ଏବେ ସେକେଣ୍ଡ ଅର୍ଡ଼ର ତ ଆସିଗଲା, ବାକି 1.5 କିଲୋମିଟର ମୁଁ ପିକଅପ୍ କରିବି। ଆଉ ଏବେ ବର୍ଷା ପକେଇଲାନି ପୁଣି, ଦେଖ ମୌସମ କେମିତି ହେଇଗଲା, ଦେଖ ମେଘ ପକଉଛି, ଢାଳି ଦେବ ଯଦି ଗଲା ସବୁ। ଗୋଟେ ରୋଡ଼ କ୍ଲୋଜ୍ ପକାଉଥିଲା, ପୁଣି ଏବେ ଖରା ଦେଖେଇଲା। ଏ ହାରାମି, ବର୍ଷା କେତେବେଳେ କେତେବେଳେ ଖରା, କିଛି ଠିକ୍ ଠିକଣା ନାହିଁ, କେତେବେଳେ କିସ ହବ। ପୁରା ପାଗଳା କରିକି ରଖିଛି ମୁଁ, ମାନେ କାମ କରତେ ଗୋଟେ ଭଲ ଦବନି। ଭାଇ, 4137, 4137।
देखिए आइटम देखिए, ये वाला है क्या?
नहीं, स्विगी नहीं, जोमेटो।
क्या आइटम क्या है?
Lemon rice plus sambar rice, curd rice plus.
जीरा राइस।
हो गया। चलो, ସେକେଣ୍ଡ ଅର୍ଡ଼ର ବି ପିକଅପ୍ କରିନେଲେ। ଏଟା ଅଛି ବାଲନଗରରେ। ଜାମ୍ ହେଇଯାଉଛି ଗାଡ଼ି, ଟିକେ ଠିଆ ହେଇଛି ନା, ଜାମ୍ ହେଇଯାଉଛି। ଚାଲ, ବାଲନଗର ଯିବା। ହଉଛ କେରକମ ମଉସା, ହଉଛ କେରକମ? ପାଗଳା ଲୋକ ଗୁଡ଼ା କେରକମ ହଉଛନ୍ତି ଦେଖ। ଗୋଟେ ସିଧା ରାସ୍ତାରେ ଯିବାର ନାହିଁ। ବର୍ଷା ହେଇଥିଲାନି, ଅନୁକୂଳ ଆସୁଥିଲା, ଫିର ଖରା ଦେଖେଲା। ଏପଟକୁ ଦେଖ, ବର୍ଷା ହେଇଛି, ଦେଖ ରାସ୍ତା କେମିତି ଭେଜିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାଲନଗର ଆଉ ଏଇଟା ହେଉଛି କୁଟୁବୁଲାପୁର ଯାଇତେ ରାସ୍ତା। ତାପରେ ଏଇପଟରୁ ଡାହାଣକୁ ଗଲେ ଫତେନଗର ଯାଇତେ, ଫତେନଗର, ଅମୀରପେଟ ଏଗୁଡ଼ା ସବୁ ଅଛି। ଆଉ ଏ ବାଲନଗରର କିଏ କିଏ ଅଛ ଭାଇ, ଥରେ କମେଣ୍ଟ କରିଦେବ। କିଏ କିଏ ବାଲନଗରରେ ରହୁଛ, ଫତେନଗରରେ ରହୁଛ, କିଏ କିଏ ରହୁଛ କେଉଁଠି ହାଇଦ୍ରାବାଦରେ, କମେଣ୍ଟରେ ଜଣେଇବ। क्या नाम है भाई। ଚଲୋ, ସାଥିରେ ଗୋଟେ ସର୍ଚ୍ଚ ବି ଏଡ୍ ହେଇଯାଇଛି, ଯିଏକି 20 ରୁପିସ୍ ଏକ୍ସଟ୍ରା ରନ୍ ବର୍ଷା ପାଇଁ। हाँ, नीचे जाना है। ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖାଉଛି ଦେଖ। कुत्ता है कुत्ता। आपको कहाँ पे जाना है?
IDPL जाना है।
IDPL?
हाँ।
अब मैं भी उधर ही जा रहा हूँ। हाँ।
ये क्या है, आप कैमरा लगा है?
हाँ।
तो किस बात के लिए?
मैं ब्लॉगिंग करता हूँ।
ब्लॉगिंग करते हो आप?
हाँ जी।
रिगार्डिंग ऑफ कौन सा पर्पस के लिए?
हाँ जी।
वो रिगार्डिंग किस पर्पस के लिए?
ये मैं ब्लॉगिंग करता हूँ, अभी मैं काम करता हूँ जोमेटो में।
जोमेटो काम।
हाँ।
तो कैमरा से आपने को क्या दिखता अपने को?
कैमरा में ये रिकॉर्ड होता, मैं जो बोलता वो रिकॉर्ड होता है।
अच्छा, ओके।
हाँ, वॉइस रिकॉर्ड होता है, वीडियो रिकॉर्ड
कंपनी में भी ये कैमरा लगा रहा है अभी, जो एम्प्लॉइज को काम के लिए करने वाले को।
होता है। ये वो नहीं, नहीं, ये ऐसा कैमरा।
हाँ, ऐसे कैमरा यहाँ पे लगा रहे हैं।
अच्छा, वो कौन सा कंपनी है?
वो SCC है ना, Shakti Industries Private Limited. How much you will earn money up to monthly?
मेरा मंथली कितना ये?
तो स्ट्रेट जाना मुझे।
ना नहीं, मैं इधर जाऊंगा, मेरा इधर मेरा इधर ऑर्डर है।
कहाँ जाना है इधर? ऑर्डर है?
हाँ।
ठीक है, ओके।
ठीक है।
Thank you.
हाँ, thank.
Nice to meet you.
Thank you. ଚାଲ, ସେ ମଉସା ରାସ୍ତାରେ ସେଠି ଆସୁଥିଲେ, କହିଲେ ମୋତେ ଟିକେ ଅର୍ଡ଼ର, ସରି ଅର୍ଡ଼ର କହୁଛି, ଲିଫ୍ଟ ଦିଅ। ଦେଇକି ମୁଁ କହିଲି ହଉ ଦେଇଦିଏ। ବେଳେ ଏମିତି କାହାରିକି ଲିଫ୍ଟ ଦିଏନି, କାହିଁକିନା ବହୁତ ଏପଟର ବହୁତ କି ରିସ୍କ ଲିଫ୍ଟ ଦେବ କାହାରିକି, ମାନେ ତୁମକୁ ଲିଫ୍ଟ ମାଗିକି ତୁମରି ଫଟେଇବ କେବେ ହେଲା। ତ ମନ କହିଲା ମୁଁ ଟିକେ ହଉ ଦେଇଦିଏ, କ'ଣ ହେଉଛି। ମଉସା, ଭିତରକୁ ଯିମି ତ? OTP लीजिए। କଲେଜର ଛୁଆ ଗୁଡ଼ା, ମୁଁ ଏଠି ଠିଆ ହେଇଛି, ଅର୍ଡ଼ର ନାହିଁ ବୋଲି ସେମାନେ ଆସିକି ଜାନା ବାକି କଲମ ଛାଟୁଛି, ଆ କଲମ ପଡ଼ୁଛି। ୟୁଟ୍ୟୁବ୍ ଆଇଡ଼ି କା ୟୁଟ୍ୟୁବ୍ ଆଇଡ଼ି ମୋତେ ପଚାରିଲେ ସେ ଶଳା। हाँ जी, Rahul Kusuti, KUSUTI, Rahul Kusuti. Pen छाट दीजिए। हाँ, पेन छाट दीजिए। पेन पकड़ो भैया। ପେନ୍ ଛାଡ଼ିବ ଯେ ୟୁଟ୍ୟୁବ୍ ଆଇଡ଼ି ପଚାରୁଛନ୍।
ଫାଇନାଲି ଦେଇଦେଇଛି ଚ୍ୟାନେଲ୍ ଆଇଡି। ଛୁଆମାନେ ମାଗୁଥିଲେ ତ ମାଷ୍ଟର ଦେଖିବ ଯଦି ମୋତେ ସିଧା ଉଠେଇନିକି ଗାଣ୍ଡି ପିସା ନାଲ କରିଦେବ। ଚାଲ ଏଠୁ ପଳେଇବା ଏବେ, ମାନେ ମାଷ୍ଟର ମାନେ। ଏଇ ଯେ ଦେଖ, ପୁରା ସୁଅ ଚାଲିଛି ଏଇ ରାସ୍ତାରେ ଯିବ ମଣିଷ, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ହାଁ, ଏ ପୁରା ଭାସେଇ ନେଇଯିବ। ଏଇରକମ ବର୍ଷା ହଉଛି। ଏ ପାଣି କେରକମ ଆଉଛି ଦେଖ, ଡ୍ରେନ୍ ଫ୍ରେନ୍ ଖୋଲିଛି, ଭରିଛି, ଆଉ ପାଣି ପାସ୍ ବି କରୁନାହିଁ ହେଲା। ମଉସା ଧୀରେ ମଉସା। ଭାଇ କେତେ ପାଣି ଦେଖ ଭାଇ, ଗାଡ଼ି ଅଧା ଇଞ୍ଜିନ୍ ଫିଞ୍ଜିନ୍ ବୁଡ଼ିଗଲା, ବାଳ ଗାଡ଼ି ବୁଡ଼ିକି ଭାସି ପଳେଇବ ଏଠି। ଆଉ କାମ କରିହବନି ହାଇଦ୍ରାବାଦର, ହାଇଦ୍ରାବାଦର ଭାଇ କାମ କରିହବନି। ଇସ୍, କେତେ ପାଣି ଦେଖ, ଆଉ ଅଧା ସାଇଲେନ୍ସର ବୁଡ଼ିଗଲା ବୋଧେ। ହଁ, କେତେ ପାଣି ଦେଖ ସେଇଠି, ସେଇଠି ଦେଖ, ମାନେ ସେ ବଡ଼ ଗାଡ଼ିର ଟାୟାର ଅଧା ଉପର ବୁଡ଼ି ଯାଉଛି। ମୋ ସାଇଲେନ୍ସର ପାଣି ଢୁକିବ, ମୁଁ ଆବେଳେ ମରିମି ଗାଡ଼ି ସାରି ସାରି। ଇଏ ଷ୍ଟାର୍ଟ ବନ୍ଦ ହେନେ ନା ଚକ୍ ଟେକି ହବ ନା କିସ ହବ, ନା ଚକ୍ ନା କିଛି ନାହିଁ। ରାଜର ଏଇରକମ ମୋର କେବେ ମୁଁ ଜାଣିଥିନି। ମଉସା ଧୀରେ ଯାଉ, ପାଇଲ ଗୋଟେ ଚଢି ଚାଲିଗଲେ। ଇସି କିସ ମା, ये क्या हुआ? हैदराबाद में पानी आ गया, बारिश आ गया। କେଇଠି କେଇଠି ସେଆଡ଼କୁ ଯାଅ ପାଗଲା। ହଁ, କାର ବାଲାଟା ଡାହାଣ ବାଁ ସାଇଡ୍ ମୋ ସାଇଡ୍କୁ ପଳେଇଉଛି ପୁରା ସିଧା ପେଲିକି।
ଆଉ ତାପରେ ଭାଇ ମୁଁ ଘରକୁ ପଳେଇ ଆସିଥିଲି, କାହିଁକି ନା ବର୍ଷା ଏତେ ଜୋର ହେଉଥିଲା ଯେ କାମ କରି ହେଉଥିଲାନି, ଆଉ ମୋ କ୍ୟାମେରା ବି ଓଦା ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ବାସ୍ ଏତିକି ପର୍ଯ୍ୟନ୍ତ ଥିଲା ମୋର କିଛି କାମ ଦାମ, ଆଉ ମୁଁ କିଛି କରିନାହିଁ। ତାପରେ ମୁଁ ଘରକୁ ଯାଇକି ସିଧା ଶୋଇଯାଇଥିଲି। ତ ରହୁଛି, ବାଏ ବାଏ, thank you.